ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ହେ ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ହେ ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମଃ ନମସ୍ତସ୍ୟୈ ନମୋ।
ଏତ ଦିନ ଆକାଶ ଝଡ଼ କାଇଁ ଭାଙ୍ଗିଗଲା ତାର ନୀଡ଼।
ତମେ ଆସିଛ, ଆସିଛ ତମେ। ତମେ ଜାଣିଛ ନା, ତମ ବିନା କେମିତି ଲୁହ ପିଇ ପିଇ ମୁଁ ବଞ୍ଚିଛି। ଆଉ ମୋର କିଛି ଅସୁବିଧା ହବନି। ତମେ ଆସି ଯାଇଛ, ମୋର ଆଉ କଣ ଅସୁବିଧା ହବ? କିଛି ହବନି ଆଉ।
ନାଇଁ ଶାନ୍ତି, ମୋ ମୁଣ୍ଡଟା କାହିଁ କଣ ହେଇଯାଉଛି। ମୁଁ ଆଉ ବଞ୍ଚିବିନି ଶାନ୍ତି, ବଞ୍ଚିବିନି।
ନାଇଁ, ତମେ ସେ ଅଶୁଭ କଥା ଗୁଡ଼ା ତୁଣ୍ଡରେ ଧର ନା। ତମର କିଛି ହବନି, କିଛି ହବନି, ତମର କିଛି ହବନି।
ମୁଁ ଆଉ ଭଲ ହେବିନି ଶାନ୍ତି। ଜଣେ ପାଗଳ ବାବା ମତେ ଡାକ୍ତରଙ୍କ ପାଖକୁ ନେଇଥିଲେ।
କଣ କହିଲେ? କଣ କହିଲେ ସେ?
ଡାକ୍ତର ବାବୁ କହିଲେ ମୋର ବ୍ରେନ୍ ଟ୍ୟୁମର ହେଇଛି।
କଣ କହିଲେ? ଏଇ ଶଳା! ଏ କି ପରୀକ୍ଷା ତମର? କି ଅପରାଧ ମୁଁ ତମର କରିଥିଲି? କି ଅପରାଧ?
କାହିଁକି ଈଶ୍ୱରଙ୍କୁ ଦୋଷ ଦଉଛ ଶାନ୍ତି? ଆରେ, ଇଏ ତ ହଉଛି ଆମ କର୍ମର ଫଳ। କାହିଁକି କାହାକୁ ଦୋଷ ଦବା? କୋଉଠୁ ଏତେ ଟଙ୍କା ଆଣିବା ଯେ ମୁଁ ଭଲ ହେବି?
ନାଇଁ, ମୁଁ ସାହି ସାହି ବୁଲି ବୁଲି ଭିକ ମାଗିବି, ଆଉ ସେଇ ଭିକ ମଗା ପଇସାରେ ତମର ମୁଁ ଔଷଧ ଆଣିବି, ଔଷଧ।
ଶାନ୍ତି, ଆରେ କାହିଁକି, କାହିଁକି ମୋ ପାଇଁ ଏତେ ପରିଶ୍ରମ କରିବ? ଇଏ ଜୀବନଟା ହେଉଛି ଗୋଟାଏ ପାନ୍ଥଶାଳା। ଦୁଃଖ ମୋର ଅତିଥି, ଭାଇ, ବନ୍ଧୁ, କୁଟୁମ୍ବ, ସେଇମାନଙ୍କ ସହିତ ସମ୍ପର୍କ ରଖି ମୁଁ ଗୋଟାଏ ଜିଅନ୍ତା ଶବ ହୋଇ ମୃତ୍ୟୁକୁ ଅପେକ୍ଷା କରିବି ଶାନ୍ତି।
ତମେ ଏମିତି ସବୁ କଣ କହିଯାଉଛ? କଣ କହିଯାଉଛ ତମେ?
ମୋ ପାଇଁ ଚିନ୍ତା ନାହିଁ। ଆରେ, ଚିନ୍ତା ତ କେବଳ ତୁମରି ପାଇଁ। ମୁଁ ମରିଗଲା ପରେ କିଏ ତୁମର ସାହା ଭରସା ହେବ? କେମିତି ବଞ୍ଚିବ ତୁମେ? ଏ ଶାନ୍ତି, ଆରେ ଜୀବନ ସାରା ମୁଁ ତୁମକୁ କେବଳ ଦୁଃଖ ଦେଇଛି, ହେଲେ ସୁଖ ଟିକେ ଦେଇନି ଶାନ୍ତି। ମତେ କ୍ଷମା କରିଦବ ଶାନ୍ତି, କ୍ଷମା।
ନାଇଁ, ତମେ ସେମିତି କୁହନି। ସେମିତି ଯଦି କହିବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଶାନ୍ତି, ଆରେ ବୟସଟା ଯେତେବେଳେ ଗଡ଼ିଯାଏ, ଅଣ୍ଟାଟା ନଇଁ ପଡ଼େ ଶାନ୍ତି, ଏ ଦୁନିଆଟା ପାଉଁଶିଆ ଦେଖାଯାଏ। ସେତେବେଳେ ମାନଙ୍କୁ ଖୋଜୁଥାଏ, ଆଉ ଏ ଆତ୍ମା ସେ ଆତ୍ମାକୁ ଖୋଜୁଥାଏ।
ମୋ ହାତ ଧର, ଧର ମୋ ହାତ। ତମକୁ ଭଲ କରିବା ପାଇଁ, ତମର ଅପରେସନ କରିବା ପାଇଁ ମୁଁ ସାଇ ସାଇ ବୁଲି ଭିକ ମାଗିବି ଆଉ କହିବି, ବାବୁ, ମୋ ସ୍ୱାମୀକି ଭଲ କରିବା ପାଇଁ ମୁଁ କାଲି ପକାଇ ଭିକ ମାଗୁଛି, ମତେ କିଛି ପଇସା ଦିଅ ବାବୁ, ମତେ କିଛି ପଇସା ଦିଅ।
ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ। ସୁଖ ମାଗିବି ନା ହସ ମାଗିବି, ମାଗିଲି ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା ହସ ମାଗିବି, ମାଗିଲି ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷଟିଏ ଅଭାବ ବୁଝିବ କିଏ? ଅଭାବୀ ମଣିଷଟିଏ ଅଭାବ ବୁଝିବ କିଏ? ହାତ ପାତି ଅଛି ଗୁହାରି କରୁଛି, ହାତ ପାତି ଅଛି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ସତ୍ୟ, ଏ ବାପା ସତ୍ୟ।
ପୁଣି କୁଆଡ଼େ ତମେ ଆସିଛ? କୁଆଡ଼େ ତମେ ଆସିଛ? ମୋ ଜମି ବାଡ଼ି ଘର ଢିଅ ସବୁ ନେଲା ପରେ ଆଉ କଣ ଯେ ଆମ ପାଖରେ ଅଛି, ପୁଣି ଆସିକି ନବାକୁ ଆସିଛ?
ହାତ ମା ମରୁ ମା, କାହିଁକି ମୋ ଉପରେ ଏମିତି ଘର ହଉଛୁ କହିଲୁ? ଡାକ୍ତର ପାଖକୁ ଯାଇଥିଲି, ଡାକ୍ତର ବାବୁ ହଠାତ୍ କହିଲେ ସତ୍ୟର ଏ ଅବସ୍ଥା। ମା, ମୁଁ ଯେମିତି ଶୁଣିଛି ମୋ ଛାତି ଫାଟିଗଲା ମା। ଆଉ ମା, ତୋର ଯୋଉ ଘର କବଲା ମୋର ଆଉ ଦରକାର ନାହିଁ, ମୁଁ ଫେରସ୍ତ କରିଦେବି।
କଣ କହିଲେ ମଉସା? ମୋ ସାତ ପୁରୁଷର ଭିଟା ମାଟି ମତେ ଫେରସ୍ତ କରିଦେବେ?
ସତ୍ୟ, ଫେରସ୍ତ ନ କଲେ ମତେ ଧର୍ମ ସହିବନି ବାପା। ନେ ନେ ତୋ କବଲା ନେ ରେ ବାପା, ନେ। ଆରେ ବାପା ସତ୍ୟ, ଘରଡିଆ ବାବାକୁ ଯୋଉ 2 ଲକ୍ଷ ଟଙ୍କା ନେଇଥିଲୁ, ମତେ ଆଉ ଦବା ଦରକାର ନାହିଁ। ଯା ଯା।
ମା, ସ୍ୱାମୀକି ନେଇ ଘରକୁ ଯା।
ନାଇଁ ନାଇଁ ମଉସା, ତାକୁ କେମିତି ଆଉ ଘରକୁ ନେଇକି ଯିବି? ମୁଁ କଣ କହୁଥିଲି କି ମଉସା, ଏଇ ବାବୁ ମାନଙ୍କ ପାଖରୁ କିଛି ଟଙ୍କା ଆଣିଛି, ତାକୁ ତମେ ବଡ କଟକ ମେଡିକାଲ ନେଇଯାଅ ଆଉ ତାକୁ ଭଲ କରି ନେଇ ଆସ। ଆଉ ସେ ଭଲ ହେଇଗଲା ପରେ ଆପଣଙ୍କ ଋଣ ସୁଝିଦେବେ। ଏତିକି ଦୟା କରନ୍ତୁ, ଦୟା କରନ୍ତୁ ବାବୁ, ଦୟା କରନ୍ତୁ।
ହାତା ମା ମରୁ, ସବୁ କଥା ତୋର ବୁଝୁଛି ଲୋ ମା। ମୁଁ ଏମିତି ଗୋଟିଏ ଅବସ୍ଥାରେ ପଡ଼ିଯାଇଛି, ବିଷ ଖାଇବାକୁ ମୋ ପାଖରେ ଗୋଟେ ଟଙ୍କା ନାହିଁ। ଆଲୋ ମା, ସତ୍ୟର ଅପରେସନ ପାଇଁ ଲକ୍ଷେ ଟଙ୍କା ଦରକାର। ଆ ମା, କାହା ପାଖରେ ମୁଁ ହାତ ପାତି ନେଉରାଇବି?
ନାଇଁ ମଉସା, ସେମିତି କୁହନ୍ତୁନି। ନାଇଁ ମଉସା, ହେଲେ ମୋ ଶଙ୍ଖା ସିନ୍ଦୁର?
ରହିବ ମା, ରହିବ, ନିଶ୍ଚୟ ରହିବ। ମା, ତୁମ ପାଖରେ ଗୋଟେ ଉପାୟ ଅଛି।
ଉପାୟ କୁହନ୍ତୁ ମଉସା, ମତେ କଣ କରିବାକୁ ପଡିବ କୁହନ୍ତୁ, କି ଉପାୟ କରିବି କୁହନ୍ତୁ। କୁହନ୍ତୁ ମଉସା, କଣ କରିବାକୁ ପଡିବ, କି ଉପାୟ ଅଛି କୁହ।
ଆଲୋ ମା, ମଉସା ଉପରେ ଯଦି ଅଗାଧ ବିଶ୍ୱାସ ଅଛି, ମୋ ସାଙ୍ଗରେ ଆ, ଏମିତି ଗୋଟେ ଲୋକ ପାଖରେ ପହଞ୍ଚେଇ ଦେବି। ମହାନ ଖ୍ୟାତିନାମ ବ୍ୟକ୍ତି, ସାକ୍ଷାତ ଦୟା କ୍ଷମା ମୁକ୍ତିବନ୍ତ ଅବତାର, ଦରଦୀ ପର ଉପକାରୀ। ଆଲୋ ମା, ମୋର ବହୁତ କାମ ଅଛି, ତୁ ଆଇଲୁ, ତୋ ବ୍ୟବସ୍ଥା କରି ସତ୍ୟ ପାଖରେ ମୁଁ ପହଞ୍ଚେଇ ଦେବି। ଆ ମା, ଆ।
କିନ୍ତୁ ମଉସା।
ଆତ୍ମା ମା ମରୁ, ମଉସା ଉପରେ ତୋର ବିଶ୍ୱାସ ନାହିଁ। ଏଇ ତ ସନ୍ଦେହ ମଣିଷର ଗୋଟେ ବଡ ଶତ୍ରୁ ହେଲା। ମୋ ଉପରେ ଯଦି ସନ୍ଦେହ ହଉଛି, ମୁଁ ଟିକେ ଯାଉଛି।
ନାଇଁ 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 ମଉସା, ମୁଁ ଆପଣଙ୍କ ସାଙ୍ଗରେ ଯିବି, ଯିବି ମୁଁ। ଅପେକ୍ଷା କରନ୍ତୁ, ମୁଁ ଯିବି। ଏ ମୁଁ ଆସିବା ପର୍ଯ୍ୟନ୍ତ ତମେ ଏଇଠି ଅପେକ୍ଷା କରିଥବ। ଶୁଣ, ମୁଁ ତମକୁ କିଛି ପଇସା ଦେଇ ଯାଉଛି, ଆଉ ଭୋକ କଲେ ତମେ ଖାଇବ, ହେଲା? ଅପେକ୍ଷା କରିଥବ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି, ହେଲା? ଡେରି କରିବନି। ଏଇ ରଖ, ମୁଁ ଏଇ ଯିବି, ସାଙ୍ଗେ ସାଙ୍ଗେ ଆସିବି।
ଶାନ୍ତି, ଆରେ ସୀତା, ସାବିତ୍ରୀ, ଦମୟନ୍ତୀଙ୍କର ସବୁ ଗୁଣ ମୁଁ ତମ ଭିତରେ ଦେଖୁଛି। ଆରେ ତମେ ହଉଛ ଏ କଳି ଯୁଗର ଜଣେ ମହିୟସୀ ନାରୀ। ତ୍ୟାଗରେ ଆକାଶ ଠାରୁ ବଡ, ଆଉ ଉଦାରରେ ପୃଥିବୀ ଠାରୁ ବଡ। କଣ ଯେ କହି ତମକୁ ପ୍ରଶଂସା କରିବି, ମୋ ପାଖରେ ଭାଷା ନାହିଁ ଶାନ୍ତି, ଭାଷା ନାହିଁ।
ଆରେ ବାପା, ତୋ ପୁରାଣ କଥା ଆଲୋଚନା କରୁ କରୁ ମୋର ସେଠି ବହୁତ କାମ ଅଛି ରେ ବାପା। ମା, ଆଇଲୁ, ଆ ଆ।
ଆସୁଛି।
ଆଇଲୁ ଜଲ୍ଦି ଜଲ୍ଦି ଆ।
ଶାନ୍ତି, ତୁମର ଏ ତ୍ୟାଗ ଆଉ ଆଦର୍ଶ ପାଖରେ ମୋ ମୁଣ୍ଡଟା ଆପେ ଆପେ ନଇଁ ଯାଉଛି ଶାନ୍ତି, ଆପେ